ଏବେ ଯୁକ୍ତ 2 ଏବଂ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର, ଯାହାକି ପ୍ରତ୍ୟେକ ପିଲା ଜାଣି ରଖିବା ଉଚିତ। ତ ଦଶମ ଏବଂ +2 ପରୀକ୍ଷାକୁ ନେଇ ବଡ଼ ଘୋଷଣା କରିଛନ୍ତି ସରକାର। ଏନେଇ କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ। ତ ପିଲାମାନେ, ଚାଲନ୍ତୁ ଅପଡେଟ୍କୁ ଜାଣିବା। ତ ପିଲାମାନେ, ତୁମର ଆସନ୍ତା 21 ତାରିଖରୁ ରାଜ୍ୟରେ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଯିବ। ତ ସେଥିପାଇଁ ଆସିଯାଇଛି ଦଶମ ଆଡମିଟ୍ କାର୍ଡ଼। ଆସନ୍ତା 21 ତାରିଖ ରାଜ୍ୟରେ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଆଡମିଟ୍ କାର୍ଡ଼ ଜାରି କରାଯାଇଛି। ଛାତ୍ରଛାତ୍ରୀମାନେ www.bseodisha.ac.in ୱେବସାଇଟ୍କୁ ଯାଇ ନିଜର ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ସୂଚନା ଦେଇଛି। ସୂଚନା ଅନୁସାରେ ଆସନ୍ତା 21 ତାରିଖରୁ ମାର୍ଚ୍ଚ 6 ତାରିଖ ଯାଏଁ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷା ଅନୁଷ୍ଠିତ ହେବ। ତ ପିଲାମାନେ, ତୁମର ଆଡମିଟ୍ କାର୍ଡ଼ ଆସିଯାଇଛି। ତ ପରୀକ୍ଷାକୁ ଆଉ 10 ଦିନ ବାକି ଅଛି। ତ ଏଥିମଧ୍ୟରେ ମାଧ୍ୟମିକ ଶିକ୍ଷା ପରିଷଦ ଆଡମିଟ୍ କାର୍ଡ଼ ଜାରି କରିଛି। ତ ଏଥିମଧ୍ୟରେ ଦଶମ ଏବଂ +2 ପିଲାମାନେ ପଚାରିଥିଲେ, ସାର୍, ବ୍ଲୁ ପେନ୍ ନେଇକି ଯିବୁ ନା ବ୍ଲାକ୍ ପେନ୍ ନେଇକି ଯିବୁ? ତ ପିଲାମାନେ ଦେଖନ୍ତୁ, ଏ ବର୍ଷ ନିୟମ ବଦଳିଛି। ତ ସରକାର ଗାଇଡ଼ଲାଇନ୍ ଦେଇଛି ଯେ କେବଳ ପିଲାମାନେ ବ୍ଲାକ୍ ପେନ୍ରେ ହିଁ ଲେଖିବେ। ତ ପିଲାମାନେ, ତୁମମାନେ ଦୁଇଟି ବ୍ଲାକ୍ ପେନ୍ ନିଅନ୍ତୁ ଏବଂ ଅପସନ୍ ଭାବରେ ଗୋଟିଏ ବ୍ଲୁ ପେନ୍ ନିଅନ୍ତୁ। ଆହୁରି ମଧ୍ୟ +2 ପିଲାମାନଙ୍କ ପାଇଁ ବଡ଼ ଖବର। ପିଲାମାନେ ପଚାରିଥିଲେ, ସାର୍, କେତେ ମାର୍କର ଏମସିକ୍ୟୁ ପ୍ରଶ୍ନ ଆସିବ? ତ ପିଲାମାନେ ଦେଖନ୍ତୁ, ତୁମର ପ୍ରତି ସବଜେକ୍ଟରେ 21 ମାର୍କର ଏମସିକ୍ୟୁ ପ୍ରଶ୍ନ ଆସିବ ଏବଂ ଇଂଲିଶ ସବଜେକ୍ଟରେ 38 ମାର୍କର ଏମସିକ୍ୟୁ ପ୍ରଶ୍ନ ଆସିବ। ତ ଇଂଲିଶ ସବଜେକ୍ଟରେ ଏ ବର୍ଷ କୌଣସି ବି ପିଲା ଫେଲ୍ ହେବ ନାହିଁ। ତ ପିଲାମାନେ, ଏହା ଥିଲା ଆଜିର ବହୁତ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ୍ ହେଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ଭିଡ଼ିଓଟି ସେୟାର କରିଦିଅନ୍ତୁ।